ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘରେ କ୍ରାଇମବ୍ରାଞ୍ଚ ଟିମ୍। ଦିଲ୍ଲୀ ଅବକାରୀ ଦୁର୍ନୀତିକୁ ନେଇ ଇଡି ସ୍କାନରରେ କେଜରିୱାଲ ରହିଛନ୍ତି। ଏହାର ଭିତରେ କ୍ରାଇମବ୍ରାଞ୍ଚ ଟିମ୍ ଆସି ନୋଟିସ୍ କରିଛି। ଆପ୍ର 7 ବିଧାୟକଙ୍କୁ ବିଜେପି ଲାଞ୍ଚ ଯାଚି କିଣିବାକୁ ପ୍ରୟାସ କରୁଛି ବୋଲି ଅଭିଯୋଗ ରହିଛି। ଆପ୍ ବିଧାୟିକା ତଥା ମନ୍ତ୍ରୀ ଅତିଶୀ ନିଜେ ଅତିଶୀ ଏବଂ ମୁଖ୍ୟମନ୍ତ୍ରୀ ଯେ ରହିଛନ୍ତି ଅରବିନ୍ଦ କେଜରିୱାଲ, ସେମାନେ ଏଭଳି ଦାବି ରଖିଛନ୍ତି। ଏପରିକି ଟଙ୍କା ଯାଚିବାର କଲ୍ ରେକର୍ଡ ବି ପ୍ରମାଣ ରହିଛି ବୋଲି ଆପ୍ ନେତା ଦାବି କରିଛନ୍ତି। ବିଜେପି କେଜରିୱାଲ ସରକାରକୁ ଭାଙ୍ଗିବାକୁ ପ୍ରୟାସ କରୁଛି ବୋଲି ଆପ୍ ଦାବି କରିଛି। ଏହାକୁ ନେଇ ବିଜେପି ଏବଂ ଆପ୍ ମଧ୍ୟରେ ବୟାନବାଜି ଜାରି ରହିଛି। ଆଉ ଏସବୁ ଭିତରେ କ୍ରାଇମବ୍ରାଞ୍ଚ ଟିମ୍ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଆସି ନୋଟିସ୍ ବି ଜାରି କରିଛି ଏବଂ ବିଧାୟକ କିଣାବିକା ଅଭିଯୋଗର ତଦନ୍ତ ଆରମ୍ଭ କରିଛି। ବିଜେପି ଆପ୍ର ଅଭିଯୋଗକୁ ଖାରଜ କରିଛି। ଯଦି ପ୍ରମାଣ ଅଛି ତାହେଲେ ପ୍ରମାଣ ସାର୍ବଜନୀନ କରାଯାଉ ବୋଲି ବିଜେପି ଦାବି କରିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘରେ କ୍ରାଇମବ୍ରାଞ୍ଚ ଟିମ୍। ଦିଲ୍ଲୀ ଅବକାରୀ ଦୁର୍ନୀତିକୁ ନେଇ ଇଡି ସ୍କାନରରେ କେଜରିୱାଲ ରହିଛନ୍ତି। ଏହାର ଭିତରେ କ୍ରାଇମବ୍ରାଞ୍ଚ ଟିମ୍ ଆସି ନୋଟିସ୍ କରିଛି। ଆପ୍ର 7 ବିଧାୟକଙ୍କୁ ବିଜେପି ଲାଞ୍ଚ ଯାଚି କିଣିବାକୁ ପ୍ରୟାସ କରୁଛି ବୋଲି ଅଭିଯୋଗ ରହିଛି। ଆପ୍ ବିଧାୟିକା ତଥା ମନ୍ତ୍ରୀ ଅତିଶୀ ନିଜେ ଅତିଶୀ ଏବଂ ମୁଖ୍ୟମନ୍ତ୍ରୀ ଯେ ରହିଛନ୍ତି ଅରବିନ୍ଦ କେଜରିୱାଲ, ସେମାନେ ଏଭଳି ଦାବି ରଖିଛନ୍ତି। ଏପରିକି ଟଙ୍କା ଯାଚିବାର କଲ୍ ରେକର୍ଡ ବି ପ୍ରମାଣ ରହିଛି ବୋଲି ଆପ୍ ନେତା ଦାବି କରିଛନ୍ତି। ବିଜେପି କେଜରିୱାଲ ସରକାରକୁ ଭାଙ୍ଗିବାକୁ ପ୍ରୟାସ କରୁଛି ବୋଲି ଆପ୍ ଦାବି କରିଛି। ଏହାକୁ ନେଇ ବିଜେପି ଏବଂ ଆପ୍ ମଧ୍ୟରେ ବୟାନବାଜି ଜାରି ରହିଛି। ଆଉ ଏସବୁ ଭିତରେ କ୍ରାଇମବ୍ରାଞ୍ଚ ଟିମ୍ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଆସି ନୋଟିସ୍ ବି ଜାରି କରିଛି ଏବଂ ବିଧାୟକ କିଣାବିକା ଅଭିଯୋଗର ତଦନ୍ତ ଆରମ୍ଭ କରିଛି। ବିଜେପି ଆପ୍ର ଅଭିଯୋଗକୁ ଖାରଜ କରିଛି। ଯଦି ପ୍ରମାଣ ଅଛି ତାହେଲେ ପ୍ରମାଣ ସାର୍ବଜନୀନ କରାଯାଉ ବୋଲି ବିଜେପି ଦାବି କରିଛି।